କଳିଯୁଗର ମହୌଷଧି ପିଜୁଳି ପତ୍ର, ବଡ଼ ବଡ଼ ରୋଗ 5 ଦିନରେ ଭଲ ହେବ। ସକାଳୁ ଉଠି ଖାଲି ପେଟରେ ପିଜୁଳି ପତ୍ର ଖାଇଲେ ମୂଳରୁ ଭଲ ହେବ ଏହି ସାତଟି ରୋଗ। ପିଜୁଳି ପତ୍ରରେ ରହିଛି ଏମିତି କିଛି, ଯାହା ଜାଣିବା ପରେ ଆଶ୍ଚର୍ଯ୍ୟ ହେଲେ ବୈଜ୍ଞାନିକ। ଜାଣନ୍ତୁ କେମିତି ଓ କେଉଁ ରୋଗ ପାଇଁ ଖାଇବେ ପିଜୁଳି ପତ୍ର। ପିଜୁଳି ଏପରି ଏକ ଫଳ ଯାହାକୁ ସବୁ ବୟସର ଲୋକେ ପସନ୍ଦ କରନ୍ତି। ଏହା ବିଭିନ୍ନ ବାଡ଼ି ବଗିଚାରେ ଦେଖାଯାଇଥାଏ। ସାଧାରଣତଃ ଏହି ଫଳ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବା ପାଇଁ ଖାଆନ୍ତି। କିନ୍ତୁ ଆପଣ ଜାଣନ୍ତି, ପିଜୁଳିର ପତ୍ର ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଇଛି। ପିଜୁଳି ପତ୍ରରେ ଅନେକ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ। ଏଥିରେ calcium, potassium, sulphur, sodium, iron, boron, magnesium, manganese ଭଳି ଭିଟାମିନ୍ ବି ଏବଂ ଭିଟାମିନ୍ ସି ଏ ପତ୍ରରେ ପୁଷ୍ଟିକର ମୂଲ୍ୟ ବଢ଼ାଇଥାଏ। ପିଜୁଳିର ପତ୍ରକୁ ଦାନ୍ତ ଯନ୍ତ୍ରଣା ପାଇଁ ଏକ ଔଷଧ ଭାବେ ମଧ୍ୟ ବ୍ୟବହାର କରାଯାଇପାରିବ। ଯନ୍ତ୍ରଣାଦାୟକ ଦାନ୍ତରେ ଆପଣ ଏହାର ନିର୍ବାହ ପ୍ରୟୋଗ କରିପାରିବେ। ଏହା ବ୍ୟତୀତ ଯଦି ଆପଣ ପତ୍ରକୁ ଲବଙ୍ଗ ସହିତ ଗ୍ରାଇଣ୍ଡିଂ କରି ଦାନ୍ତରେ ଲଗାନ୍ତି, ତେବେ ଆପଣ ଶୀଘ୍ର ଯନ୍ତ୍ରଣାରୁ ମୁକ୍ତି ପାଇବେ। ଏ ପତ୍ରରେ କ୍ୟାଲୋରି ପରିମାଣ ଅଳ୍ପ ଥାଏ, ଯାହା ଆମ ଶିରାରେ ଥିବା ଖରାପ କୋଲେଷ୍ଟ୍ରଲ ଏବଂ ପେଟରୁ ଚର୍ବି ହ୍ରାସ କରିବାରେ ସାହାଯ୍ୟ କରେ। ଏହି ପତ୍ରଗୁଡ଼ିକୁ ଏକ ମିକ୍ସଚର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଂ କରନ୍ତୁ ଏବଂ ସେଥିରୁ ବାହାରୁଥିବା ରସକୁ ପିଅନ୍ତୁ। ଏହା ମାଧ୍ୟମରେ ମେଦବହୁଳତା ହ୍ରାସ ପାଇବ। ଟାଇପ୍ 2 ମଧୁମେହ ରୋଗୀଙ୍କ ପାଇଁ ଏହି ପତ୍ରଗୁଡ଼ିକ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଯଦି ଏହାର ନିର୍ବାହ ଖିଆଯାଏ, ତେବେ ଏହା ରକ୍ତର ଶର୍କରା ସ୍ତର ବଜାୟ ରଖିବା ସହଜ ହୋଇଯାଏ ଏବଂ ସ୍ୱାସ୍ଥ୍ୟ ଖରାପ ହୁଏ ନାହିଁ। ଅନେକ ଅନୁସନ୍ଧାନ ପରେ ଏହା ପ୍ରମାଣିତ ହୋଇଛି ଯେ ପିଜୁଳି ପତ୍ରର ନିର୍ବାହ ପେଟ ପାଇଁ ଭଲ। ଏହା ହଜମକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଯଦି ଆପଣଙ୍କର ଝାଡ଼ା, ଗ୍ୟାସ୍ କିମ୍ବା କୌଣସି ପ୍ରକାର ପେଟ ସମସ୍ୟା ଅଛି, ତେବେ ନିଶ୍ଚିତ ଭାବେ ଏହି ପତ୍ରର ସେବନ କରନ୍ତୁ। ରିପୋର୍ଟ, ଏଟି ନ୍ୟୁଜ୍।